ଗୋଟେ ଭାରି ବର୍ତ୍ତମାନ ରେଡି ହେଇଗଲା ମାଛ, ତା ପଛକୁ ତା ପଛକୁ ଲାଗିଯାଇଛି। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ମାଛ ଉପରେ ଚାଲନ୍ତୁ ଗୋଟେ ନୂଆ ଆଇଟମଟେ ତିଆରି କରିବା। ମାଛ ଦେଖନ୍ତୁ, ନେଇକି ଆସିଛି ରୋହି ମାଛ, ପୁରା ଦେଶୀ ରୋହି ମାଛ ନେଇକି ଆସିଛି। ଆଉ ତାର ସବୁ ମାନେ ସେ ଆଇଟମ୍ ପାଇଁ ଏଠି ଦେଖନ୍ତୁ ସବୁ ସାମଗ୍ରୀ ଥୁଆ ହେଇଛି, ସବୁ ପ୍ରକାର ସାମଗ୍ରୀ ଥୁଆ ହେଇଛି। ଆଉ ଗ୍ୟାସ୍ ଲଗେଇଦେବା, ଚାଲନ୍ତୁ କଡ଼େଇ ବସେଇବା, ଆଗେ ପିଆଜଟାକୁ ଭାଜିବା। ଗ୍ୟାସ୍ ବର୍ତ୍ତମାନ ଲାଗିଗଲା, କଡ଼େଇ ବସିଲା। କଡ଼େଇ ଟିକେ ଗରମ ହେଲା ମାନେ ପିଆଜଟାକୁ ଆଗେ ଛାଣିବା। କଡ଼େଇ ଗରମ ହେଇଗଲା, ତେଲ ପକେଇବା। ତେଲ ପୁରା ଗରମ ହେଇଗଲା, ପିଆଜ ଏବେ ପକେଇବା। ଆଜି ମାଛ କୁରୁମା କରାହବ। ଆପଣ ତ ପୋଟଳ କୁରୁମା ଖାଇଛନ୍ତି, ଆଜି ମାଛରେ ଗୋଟେ କୁରୁମା ତିଆରି କରିବା। ବର୍ତ୍ତମାନ ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ତାକୁ ଖୋଲିଦେବା। ମାଛ ଗୁଡ଼ା ପକେଇବା। ଗୋଟେ ଭାରି ବର୍ତ୍ତମାନ ରେଡି ହେଇଗଲା ମାଛ, ତା ପଛକୁ ତା ପଛକୁ ଲାଗିଯାଇଛି। ଆଉ ଗୋଟେ ଭାରି ପକେଇବା। ଭାଇ, ମତେ ଭାରି କିନ୍ତୁ ଡର ଲାଗୁଛି, ଯଦି ଛିଟିକିଛି ମୋ ହାତ ଫାତ ଫୁଟୁକା ହେଇଯିବ। କେବଳ ମାଛଟା, ଚିକେନ ଫିକେନ ଏଗୁଡ଼ା ଡରିବାର ନାହିଁ, କାହିଁକିନା ପୁରା ପାଖରେ ବସିକି କରୁଛି ତ ରୋଷେଇଟା, ସେଇଟା ଡର ମୋର। ଏଇ ଭାରିଟା ବି ବର୍ତ୍ତମାନ ହେଇଗଲା, ଖୋଲିଦେବା। ଆଉ ଗୋଟେ ଭାରି ପକେଇବା। ଲାଞ୍ଜ ଆଉ ଗୋଟେ ପିସ୍ ଏକାଥରେ ପଳେଇଲା। ପୁରା କଡ଼ା ଭଜା ହେଇଗଲାଣି ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ପଲଟେଇଦେବା। ଭାଇ, ଲାଞ୍ଜଟା ଏତେ ବଡ଼ ଯେ ଓଲଟେଇ ହଉନି। ଏ ଭାରିଟା ବି ରେଡି ହେଇଗଲା। ମାଛ ଭଜା ବର୍ତ୍ତମାନ ରେଡି ହେଇଗଲା। ଦେଖନ୍ତୁ, ମାଛ ଭଜା ରେଡି ହେଇଗଲା। କଡ଼େଇରେ ଏଇନା ବର୍ତ୍ତମାନ ତେଲ ପକେଇବା।
ତେଲ ଗରମ ହେଇଗଲାଣି, ଗୋଟା ମସଲା ପକେଇ ଦଉଛି।
ମାଛଟା ମୁଁ ଭାଜିଦେଲି, କାହିଁକି ନା ଆମ ମ୍ୟାଡ଼ାମଙ୍କର ମାଛ ସେଦିନ ଭାଜୁଥିଲେ, ହାତଟା ଟିକେ ଦେଖେଇ ଦିଅ ହାତଟା। ଦେଖନ୍ତୁ, ହାତଟା କେମିତି ସବୁ ଫୁଟୁକା ହେଇଛି ମାଛ।
ସେ ଡରିକିନା ଆଉ ମାଛ ମୁଁ ଭାଜୁନି।
ମୁଁ ମାଛଟା ସେମିତି ଭାଜିଦେଲି, ସିଏ ତାଙ୍କର ରୋଷେଇଟା ଏଇନା କରିବେ ଆଉ।
ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେବା। ଅଳ୍ପ ଦବା, 2 ଚାମଚ, ହଁ।
ମାଛ କୁରୁମାଟା ସିଏ ତାଙ୍କର ପୁରା ବଢ଼ିଆ ସେ ବନେଇବେ ଆଉ।
ହଁ।
ନାଇଁ କି?
ହଁ।
ଏଇଟା ପକେଇ ଦଉଛି।
ହଁ, ଗୁଣ୍ଡ ମସଲା ସବୁ ପକେଇ।
ଗୁଣ୍ଡ ମସଲା ଗୁଡ଼ା ସବୁ ପକେଇଦେବା। ଦେଖିବା ଆଜି କ'ଣ କରୁଛ କର, ଖାଇବା ଆଉ କେମିତି ଲାଗୁଛି।
ପୋଟଳ କୁର୍ମା ଖାଇଛ ନା, ମାଛ କୁର୍ମା ଖାଇଛ ନା?
ନା ବା, ଫାଷ୍ଟ ଟାଇମ୍ ଖାଇବି।
ଖାଇକି କହିବ ଆଉ କେମିତି ହେଇଛି ଆଉ।
ମସଲା ହେଇଗଲାଣି ବୋଧେ?
ହଁ, ହେଇଗଲାଣି ପୁରା।
ମସଲା ପୁରା ରେଡି।
ରେଡି ପୁରା।
ପୁରା ରେଡି ମସଲା, ମାନେ କେତେ କମ୍ ମସଲାରେ ହଉଛି ନା?
ହଁ, ଅଳ୍ପ ମସଲା। ତାପରେ ଦହିଟା ଢାଳିବା।
ଦହିଟା ଢାଳ। ଏଇଟା ଦହି ଗଲା ନାଇଁ କି?
ହଁ।
ତାପରେ କାଜୁ ବଟା।
କାଜୁ ବଟାଟା।
କାଜୁ ବଟା ଚାଲିଲେ ନା?
ହଁ।
ଆଉ କାଜୁ ଫାଜୁ ପଡ଼ିଲାଣି, ଦହି ଫହି ପଡ଼ିଲାଣି, ମାନେ ମାଛଟା ପୁରା ମସ୍ତ ଲାଗିବ ଖାଇବା ପାଇଁ, ନାଇଁ କି?
ଗୁଆ ଘିଅ ବି ପଡ଼ିବ ଟିକେ।
ଗୁଆ ଘିଅ ବି ଟିକେ ପଡ଼ିବ।
ହଁ।
ପୁରା ଦେଶୀ ଗୁଆ ଘିଅ ପକେଇଦେଲା।
ହଁ, ଦେଶୀ ଗୁଆ ଘିଅ ପୁରା।
ୱାଓ, ଦେଶୀ ଗୁଆ ଘିଅର ଫ୍ଲେଭରଟା କେତେ ମସ୍ତ ଲାଗିବ, ନାଇଁ କି? ହେଇଯିବଣି। ବାह, କଣ ଦେଖାଗଲାଣି ମ! ହାଁ।
ହଁ।
ଓ, ବଢିଆ ଦେଖାଗଲାଣି ମସଲାଟା। ମସଲାଟା ଏତେ ସୁନ୍ଦର ହେଲାଣି, ମାନେ କୁରୁମାଟା କେତେ ସୁନ୍ଦର ଲାଗିବ ବୋଲି ଚିନ୍ତା କରିଥାନ୍ତୁ। କୁରୁମା ବି ପୁରା ମସ୍ତ ଲାଗିବ, କାରଣ ମସଲାରୁ ଜଣା ପଡ଼ିଯାଏ ଯେ ତରକାରୀଟା କେତେ ସୁନ୍ଦର ହବ।
ତରକାରୀଟା କେମିତି ହବ।
କଞ୍ଚା ଲଙ୍କାଟା ଆଡ୍ କରିଦେବା ଏଇନାକେ।
ହଁ, କଞ୍ଚା ଲଙ୍କା ଦିଅ ଆଉ ପିଆଜଟା ବି ଦେଇଦେବା।
କଞ୍ଚା ଲଙ୍କା ଦେଇଦେଲେ।
ପିଆଜଟା ବି ଦେଇଦେବା, ଭଜା ପିଆଜଟା।
ପିଆଜଟା ବି ଦେଇଦେବା, ଭଜା ପିଆଜଟା। ଟିକେ ଫୁଟିଯାଉ, ଆଉ ଟିକେ ପାଣି ହାଲକା ଦେଇକି ମାଛ ପକେଇବା।
ହଁ।
ମାନେ ପୁରା ପୁରା ଇଜି ପ୍ରୋସେସିଂ ତ।
ହଁ।
ଆଁ? ବହୁତ ଜଲ୍ଦି ବି ହେଇଯାଉଛି।
ବହୁତ ଶୀଘ୍ର ହେଇଯିବ।
ଆଉ ଟିକେ ପାଣି ଦେଇଦିଅ।
ଆଉ ଟିକେ ପାଣି ଦେଇଦେବା।
ଏ ଯୋଉ କାଜୁ ପାଣିଟା ଥିଲା, ସେଇଟା ଦେଇଦେଲେ, ନାଇଁ କି?
ହଁ।
ଦେଇଦିଅ, ଦିଅ ଦିଅ। ଇଆଡ଼େ ପାଟିରୁ ମୋର ପାଣି ବାହାରିଲାଣି, ଜଲ୍ଦି କର ଯାହା କରୁଛ।
ହଁ, ହେଇଗଲାଣି ତ ଆଉ ଫୁଟିଗଲେ ଖାଲି। ମାଛଟା ପକେଇଦେଲେ ହେଲା, ରେଡି ପୁରା।
ଖାଲି ଫୁଟିଗଲା ମାନେ ରେଡି। ପୁରା ରେଡି ହେଇଗଲା ମସଲା।
ହଁ।
ମସଲାଟା ଖାଲି ଦେଖି ଦିଅନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ମସଲା ପୁରା ରେଡି ହେଇଗଲା। ବର୍ତ୍ତମାନ ମାଛ ପଡ଼ିବ। ମୁଣ୍ଡଟା ମୋ ପାଇଁ ପକେଇବନି।
ମୁଣ୍ଡଟା ପକେଇବେନି?
ମୁଣ୍ଡଟା ମୋ ପାଇଁ ରଖିବ। ମୁଁ ଭଜା ଖାଇବି।
ଭଜା ଖାଇବ?
ବାସ୍, ମୁଣ୍ଡଟା ମୁଁ ଭଜା ଖାଇବା ପାଇଁ ମୋର ଭାରି ଇଚ୍ଛା ଥିଲା ନା ଆଜି, ସେଥିପାଇଁ ମୁଁ ଗୋଟା ମୁଣ୍ଡଟା ଆଣିଛି, ପୁରା କାଟିଲିନି।
ମୁଁ ତାହେଲେ ଗୋଟେ ପିସ୍ ରଖୁଛି, ମୁଣ୍ଡ ଗୋଟେ ରଖିଦବା, ମୁଁ ଗୋଟେ ପିସ୍ ରଖୁଛି, ଏଇଟା ରଖିଦେଉଛି।
ଲାଞ୍ଜଟା ପକେଇ ଦିଅ।
ହଁ, ଲାଞ୍ଜଟା ପକେଇଦେବା।
ବାସ୍, ପୁରା ରେଡି ବର୍ତ୍ତମାନ ଇଏ। ଓ, ଇଏ ଆଉ ଟିକେ 10-15 ମିନିଟ୍ ବସିବ, ତାପରେ ରେଡି ହେଇଯିବ ନା?
5 ମିନିଟ୍ ବସେଇଦେଲେ ହବ, ଖାଲି ଫୁଟିଗଲେ ତ ହେଲା ରେଡି। ଆଉ ଏମିତି କଣ ବସିଲଣି ଗାଲରେ ହାତ ଦେଇକିନି?
ଭାଇ, କେତେବେଳେ ହବ ଆଗକୁ ଖାଇବି, ମୋ ମନ ଖାଲି କଣ ହେଇଗଲାଣି। ତମେ ଜଲ୍ଦି କର, ମୁଁ ଆକୁ ଖାଏ। ମତେ ଭୋକ ପ୍ରବଳ ଲାଗିଲାଣି, ରାତି 10ଟା ବାଜିଗଲାଣି।
ସେଇଥିପାଇଁ ଚିନ୍ତାରେ ବସି ପଡୁଛ ନା କଣ?
ଚିନ୍ତାରେ।
ଆରେ, ରେଡି ହେଇଗଲାଣି, ରେଡି ହେଇଗଲାଣି।
ହେଇଗଲାଣି ତ?
ହଁ।
କଲର କି ସୁନ୍ଦର ଦେଖାଯାଉଛି ମ!
ହଁ।
Wow, ready ready.
ପୁରା ରେଡି, ଚାଲ।
ଚାଲ ତାହେଲେ ଭାତ ଚାଲ, ଭାତ ଫାତ ବାଢିକି ଆଗେ ଦାବି ଦବା, ତାପରେ ଯୋଉ କଥା।
ଖାଇବାକୁ ଆଗ ତମକୁ ଦିଏ ଆଗ। ହଁ।
ପେଟ ଶାନ୍ତି ତ ଆତ୍ମା ଶାନ୍ତି।
ହଁ।
ଚାଲ, ମାଛ କୁର୍ମା ବର୍ତ୍ତମାନ ରେଡି ହେଇଗଲା। ଆମେ ଖାଇକି କହୁଛୁ କେମିତି ଲାଗୁଛି ଟେଷ୍ଟ, ନାଇଁ କି?
ହୁଁ, ଆରମ୍ଭ କର।
ଆରମ୍ଭ କରି। ମାଛ କୁରୁମା, ଗରମ ଭାତ, ତା ସାଙ୍ଗକୁ ଦେଖୁଛନ୍ତି ତ ଗୋଟା ମାଛ ମୁଣ୍ଡ। ଗୋଟା ମାଛ ମୁଣ୍ଡ ଆଜି ମୁଁ ଖାଇବି। ଖାଲି ଟିକେ ମାନେ ମାଛ କୁରୁମାଟା ବେଶୀ ଝୋଳ ହୁଏନି, ଆଉ ଆମକୁ ଟାଇମ୍ ବି ହେଲାନି ଡାଲି କରିବା।
ହଁ, ଦିଅ, ତମେ ଆରମ୍ଭ କର, ଭୋକ ଲାଗିଲାଣି।
ଏମିତି ବହୁତ 10:30 ବାଜିଲାଣି। ପୁରା ବହଳିଆ ଗ୍ରେଭି। ମାଛ ଟିକେ ଖାଇକି ଦେଖା। ଓ, ବଢ଼ିଆ ଲାଗୁଛି ତ।
ହଁ।
ହୁଁ।
ହଁ।
ଯୋଉ ଦହିଟା ପଇଲାନି, ଟିକେ ଖଟା ଖଟା ଲାଗୁଛି ନା?
ହଁ। ଖଟା ଖଟା ଲାଗୁଛି।
ମାଛ ମୁଣ୍ଡ। ମାଛ ମୁଣ୍ଡ ଟିକେ ଖାଏ। ଟିକେ ମସଲା ଗୋଳେଇକି ଖାଇବା। ମାଛ। ଓ, ମାଛ ମୁଣ୍ଡ ମସ୍ତ ଲାଗୁଛି। ମାଛର ବସଟା ଭଲ ଲାଗେ ଖାଇଲେ?
ହୁଁ, ମସଲା ଭଲ ଲାଗେ।
ବଢ଼ିଆ ଅଛି। ମାଛ କୁର୍ମା ସତରେ ବହୁତ ବଢ଼ିଆ ଲାଗିଲା ନାଇଁ?
ବଢ଼ିଆ ଲାଗିଲା।
ପୁରା ସବୁ ପୋଛିକି ଖାଇଦେଲୁ। ମାନେ ଏଇଭଳିଆ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ପୁରା ଫ୍ରେଶ୍ ରେସିପି ସହିତ ଦେଖା ହେବା। ବାଏ।
ବାଏ।